ଶରୀରର ବିଭିନ୍ନ ଅଙ୍ଗ ସମୂହର ସମନ୍ୱୟ ଯୋଗୁଁ ଚଳନକ୍ଷମ ହୋଇଥାଏ ମଣିଷ। ଏହି ଚଳନକୁ ସକ୍ରିୟ କରିଥାନ୍ତି ଶିରା ସମୂହ ଆଉ ତନ୍ମଧ୍ୟରୁ ସିଆଟିକ୍ ନର୍ଭ ଅନ୍ୟତମ।
ସିଆଟିକା ନର୍ଭ ଯେଉଁଟା ବା ସିଆଟିକ୍ ନର୍ଭ ଯେଉଁଟା, ସେଇଟା ଆମର ଯେମିତି କହୁଛେ, ଗୋଟେ ଅଛି ନେକ୍ ବୋନ୍, ଗୋଟେ ଅଛି ବ୍ୟାକ୍ ବୋନ୍, ଆଉ ଗୋଟେ ଲୋ ବ୍ୟାକ୍ ବୋନ୍ କିମ୍ବା ଲମ୍ବର ଭର୍ଟିବ୍ରା ଯେଉଁ କୁହନ୍ତି। ତା ଥ୍ରୁ ଯେଉଁ ନର୍ଭ ଗୁଡ଼ା ବାହାରେ, ସେଇଟା L1, L2, L3, L4, L5। ଆଉ କିଛି ସାକ୍ରାଲ ନର୍ଭ ଅଛି, ସେଇଟା ହେଲା S1, S2, S3। ଏଇ ନର୍ଭ ଗୁଡ଼ାକ ସ୍ପାଇନାଲ କର୍ଡ଼ରୁ ଆଉ ତାପରେ କଡ଼ା ଇକୁନାରୁ ସବୁ ବାହାରିକିରି ସବୁ ହାଡ଼ ଭିତରେ ସବୁ ବାହାରିକି ଆସେ, ଭର୍ଟିବ୍ରାରୁ ବାହାରିକି ଆସେ, ଯେଉଁଟା କୁହନ୍ତି ଫୋରାମେନ୍। ସେଇ ଫୋରାମେନ୍ ବାହାରିକି ଆସି ସେମାନେ ଯୋଡ଼ି ହେଇଯାଏ। ଆଉ ଆମର ଯେଉଁଗୁଡ଼ାକ ପଛପଟକୁ ସପ୍ଲାଏ କରନ୍ତି, ଆମର ବ୍ୟାକ୍ ଅଫ୍ ଥାଇରେ, ବ୍ୟାକ୍ ଅଫ୍ ଲେଗ୍, ଡର୍ସମ୍ ଅଫ୍ ଫୁଟ୍, ସେଇ ନର୍ଭ ଯେଉଁଟା ସପ୍ଲାଏ କରନ୍ତି, ତାକୁ ଆମେ ସିଆଟିକ୍ ନର୍ଭ କହେ। ସେଥିରେ L2, L3, L4, L5, S1 ଏଇସବୁ ନର୍ଭ ସବୁ ମିଶିକି ଅଛି, ଯେଉଁଟାକି ଆମର ଗୋଡ଼ର ଯେଉଁ ମାଂସପେଶୀ, ଗୋଡ଼ର ଯେଉଁ ହାଡ଼ ଅଛି, ଗୋଡ଼ର ଯେଉଁ ଲିଗାମେଣ୍ଟ ଅଛି, ତାକୁ ସବୁ ସପ୍ଲାଏ କରିଥାଏ।
ବହୁବିଧ କାରଣ ଯୋଗୁଁ ସିଆଟିକ୍ ନର୍ଭ ହୋଇଥାଏ ପ୍ରଭାବିତ, ଯାହା ପାଇଁ ଶରୀରରେ ସୃଷ୍ଟି ହୁଏ ଅସହ୍ୟ ଯନ୍ତ୍ରଣା।
ଆମର ଯେଉଁ ଅଛି ହାଡ଼ ଗୁଡ଼ିକ ଅଛି, ଲମ୍ବର ଭର୍ଟିବ୍ରା ଯେଉଁ ଅଛି, ତା ଭିତରୁ ଯେତେବେଳେ ସେ ନର୍ଭଟି ବାହାରୁଛି, ତା ଉପରେ ଯେକୌଣସି କାରଣରୁ ପ୍ରେସର ପଡ଼ୁ, ସେଥିରେ ନିଶ୍ଚୟ ସିଆଟିକା ହେବ। ଯେମିତି ଆମେ କମନରେ ଯେଉଁ ଦେଖୁଛେ, ପ୍ରାୟ ସମସ୍ତଙ୍କର ଲାଇଫ୍ ଟାଇମ୍ରେ ଥରେ ନିଶ୍ଚୟ ବ୍ୟାକ୍ ପେନ୍ ହେଉଛି। ସେ ବ୍ୟାକ୍ ପେନ୍ ହେବାର କାରଣ ହେଲା ଲମ୍ବର ସ୍ପଣ୍ଡିଲୋସିସ୍ ତାକୁ କହୁଛେ ବା ସ୍ପଣ୍ଡିଲାଇଟିସ୍ କହୁଛେ। ସେ ଲମ୍ବର ସ୍ପଣ୍ଡିଲୋସିସ୍ ହେଲେ ଆମର ଦୁଇଟା ହାଡ଼ ଭିତରେ, ଯେମିତି ଲମ୍ବର ଡିସ୍କ ଅଛି, L1 L2 ଭିତରେ ଲମ୍ବର ଡିସ୍କ ଅଛି, 2 3 ଭିତରେ ଡିସ୍କ ଅଛି, ସବୁ ହାଡ଼ ଭିତରେ ବା ଲମ୍ବର ଭର୍ଟିବ୍ରା ଯେଉଁ ଅଛି, ତା ଭିତରେ ଗୋଟେ ଗୋଟେ ସବୁ ଡିସ୍କ ରହୁଛି। ସେଇ ଡିସ୍କ ଗୁଡ଼ା ଯଦି ଡାର୍କ ହେଇଗଲା, ଯଦି ସେଗୁଡ଼ାକ ଡିଜେନେରେସନ୍ ହେଇଗଲା, ତାକୁ ଆମେ ଡିସ୍କ ବଲ୍ଜ ବୋଲି କହୁଛେ। ତାପରେ ଗୋଟେ ଡିସ୍କ ପ୍ରୋଲାପ୍ସ ହେବ, ଡିସ୍କ ଏକ୍ସଟ୍ରୁଜନ୍ ହେବ, ଡିସ୍କ ମାଇଗ୍ରେସନ୍ ହେବ। ଡିସ୍କ ଗୁଡ଼ା ଏଇ ଯେଉଁ ଫୋର୍ଥ କିମ୍ବା ଫିଫ୍ଥ ଷ୍ଟେଜ୍ରେ ପହଞ୍ଚୁଛି, ସେତେବେଳେ ସେ ନର୍ଭକୁ ଆସିକିରି ପ୍ରେସର ପକାଉଛି। ନର୍ଭ ଗୁଡ଼ା ଆମର ସାଇଡ଼ରେ ଅଛି, ସ୍ପାଇନାଲ୍ କେନାଲ ଭିତରେ ସାଇଡ଼ରେ ଅଛି, ତା ଭିତରେ ଏଇଟା ପ୍ରେସର ପକାଉଛି। ସେଇ ପ୍ରେସର ପଡ଼ିବା ଦୃଷ୍ଟିରୁ ତାର ସବୁ ସିମ୍ପଟମ୍ ଆରମ୍ଭ ହୁଏ। ସେଇଥିରୁ ତାକୁ ଆମେ ସିଆଟିକା କହୁଛେ। ଟିବିର ଯଦି ବେମାରୀ ହେଲା, ତାହେଲେ ନର୍ଭ ଉପରେ ପ୍ରେସର ପଡ଼ିଲା, ସେଥିରେ ମଧ୍ୟ ସିଆଟିକା ହେବାର ସମ୍ଭାବନା ଅଛି। ତୃତୀୟ ଜିନିଷ ହେଲା, ଯଦି କୌଣସି କାରଣରୁ ଆମର ଅଣ୍ଟାରେ ଇଞ୍ଜୁରି ହେଲା, ଆକ୍ସିଡେଣ୍ଟ ହେଉ, ଭେହିକୁଲାର ଆକ୍ସିଡେଣ୍ଟ ହେଉ କିମ୍ବା ସ୍ପୋର୍ଟସ୍ ରିଲେଟେଡ଼ ଆକ୍ଟିଭିଟି ହେଉ କିମ୍ବା କୌଣସି ଗଛରୁ ଫଲ୍ ହେଉ, ଏସବୁ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ସେଇ ସମୟରେ ଆମର ହାଡ଼ ଗୁଡ଼ିକ ଭାଙ୍ଗି ଯାଉଛି, ଡିସ୍କ ମଧ୍ୟ ଫ୍ରାକ୍ଚର ହେଇଯାଉଛି। ସେଇଟା ନର୍ଭ ଉପରେ ଯଦି ପ୍ରେସର ପକାଉଛି, ସେ ସିଆଟିକ୍ ନର୍ଭ ଉପରେ, ସେଇଟାକୁ ମଧ୍ୟ ଆମେ ସିଆଟିକା କହିବା। ଯଦି କୌଣସି ଟ୍ୟୁମର୍ ହେଲା ସ୍ପାଇନାଲ୍ କର୍ଡ଼ ଭିତରେ, ଆଉ ଯଦି କୌଣସି ଇନଫେକ୍ସନ୍ ହେଲା, ସେ ଦୃଷ୍ଟିରୁ ମଧ୍ୟ ତା ଭିତରେ ପ୍ରେସର ପଡ଼ିକିରି ନର୍ଭ ଇରିଟେଟ୍ ହେବାର ସମ୍ଭାବନା ରହୁଛି ଆଉ ସେଥିରୁ ମଧ୍ୟ ସିଆଟିକା ହେଉଛି। ଦେଖାଯାଇଛି, ଯେଉଁମାନେ ସ୍ମୋକିଂ କରିବେ ତାଙ୍କର ସିଆଟିକା ବହୁତ କମନ୍। ଯେଉଁମାନେ ଟବାକୋ କୌଣସି ଫର୍ମରେ ଖାଆନ୍ତୁ, ପୁରୁଣା ଜମାନାରେ ଗୁଡ଼ାଖୁ ନିଅନ୍ତୁ କିମ୍ବା ଗୁଣ୍ଡିରେ ତାର ତମ୍ବାଖୁ ପଡ଼ୁ କିମ୍ବା ବିଡ଼ି ପିଅନ୍ତୁ କିମ୍ବା ଗୁଡ଼ାଖୁ ଘଷନ୍ତୁ, ଯେକୌଣସି ଏଇସବୁଥିରେ ସବୁ ତମ୍ବାଖୁ ଥାଏ। ଏଇ ଜାତୀୟ ଜିନିଷ ଯଦି ଆମେ ବ୍ୟବହାର କରିବା, ତାହେଲେ ଡିସ୍କ ପ୍ରୋଲାପ୍ସ ହେଇକି ସିଆଟିକା ହେବାର ସମ୍ଭାବନା ବହୁତ ରହୁଛି। ତା ଛଡ଼ା ଯାହାର ଡାଇବେଟିସ୍ ଅଛି, ସେମାନଙ୍କ ମଧ୍ୟ ନର୍ଭ ଗୁଡ଼ାକ, ଡାଇବେଟିସ୍ରେ ନର୍ଭ ଗୁଡ଼ା, ସିଆଟିକ୍ ନର୍ଭ ଆଫେକ୍ଟ ହେଇଯିବ। ତେଣୁ ପାଦ ଜଳିବ, ତାକୁ କୁହନ୍ତି ଯେ ଗ୍ଲୋଭ୍ସ ଆଣ୍ଡ ଷ୍ଟକିଂ ଟାଇପ୍। ଯେମିତି ଆମେ ସକ୍ସ ଯେଉଁ ଏରିଆରେ ପିନ୍ଧୁଛେ, ସେ ଅନୁସାରେ ପାଦ ଜଳିବ କିମ୍ବା ବର୍ଣ୍ଣିଂ ପେନ୍ ହେବ କିମ୍ବା ଟିଙ୍ଗଲିଂ ନମନେସ୍ ହେବ, ତାକୁ ମଧ୍ୟ ସିଆଟିକା ବୋଲି କୁହାଯିବ। ବସିଲା ବେଳକୁ ପ୍ରପର୍ ପୋଶ୍ଚର୍ ନେବେନି। ଦ୍ୱିତୀୟ ଜିନିଷ ହେଲା, ସେମାନେ ବସିକିରି କମ୍ପ୍ୟୁଟର ଦେଖିବେ, ଟିଭି ଦେଖିବେ, ମୋବାଇଲରେ ଚାଟିଂ କରିବେ, ପୋଶ୍ଚର୍ ଠିକ୍ ରଖିବେନି, ସେଇଟା ହେଲା ଗୋଟେ କାରଣ। ଆଜିକାଲି ଯେଉଁ ଫୁଡ଼୍ ଅଛି, ଷ୍ଟାଣ୍ଡାର୍ଡ଼ ଫୁଡ଼୍ ଯେଉଁଟା ଖାଇବା କଥା ତାକୁ ନ ଖାଇକିରି ସେମାନେ ସବୁ ଜଙ୍କ ଫୁଡ଼୍ ବା ଇଜିଲି ଯେଉଁଟା ପ୍ରିପେୟାର ସେଇ ଫୁଡ଼୍, ସେ ବଏଲ୍ଡ ଫୁଡ଼୍ ନ ଖାଇକିରି ସେମାନେ ଫ୍ରାଏଡ଼୍ ଫୁଡ଼୍ ଖାଆନ୍ତି, ଯେମିତି ପିଜା ହେଲା, ବର୍ଗର ହେଲା, ଏଇସବୁ ଜିନିଷ ଯଦି ବ୍ୟବହାର କରିବ, ସେଥିରେ ମଧ୍ୟ ଓବେସିଟି ହେବ। ଓବେସିଟି ହେଲା କ'ଣ, ସିଆଟିକ୍ ନର୍ଭ ଉପରେ ପ୍ରେସର ପଡ଼ିକି ସେଥିରେ ମଧ୍ୟ ସିଆଟିକା ହେବାର ସମ୍ଭାବନା ରହୁଛି।
ସିଆଟିକା ଯନ୍ତ୍ରଣା ଉପୁଜିଲେ ଶରୀରର ବିଭିନ୍ନ କାର୍ଯ୍ୟକଳାପ ହୋଇଥାଏ ପ୍ରଭାବିତ ଏବଂ ପ୍ରକାଶ ପାଇଥାଏ କିଛି ନିର୍ଦ୍ଦିଷ୍ଟ ଲକ୍ଷଣ।
ସିଆଟିକ୍ ନର୍ଭ ଯଦି ଏଇସବୁ କାରଣ ଯେଉଁ ପ୍ରେସର ପଡ଼ିଲା, ତାହେଲେ ତାର କ'ଣ ଲକ୍ଷଣ ହେବ? ତାର ଲକ୍ଷଣ ହେବ ଯେ ଗୋଡ଼ରେ ପେନ୍ ହେବ, ସିଆଟିକ୍ ପେନ୍ ତାକୁ କୁହନ୍ତି। ଗୋଡ଼ ଗୁଡ଼ାର ପଛପଟେ ଥାଇରେ ହେଲା, ଲେଗ୍ରେ ହେଲା, ଫୁଟ୍ରେ ହେଲା, ସେଥିରେ ପେନ୍ ହେବ। ତାକୁ କୁହନ୍ତି ସିଆଟିକ୍ ପେନ୍, ତାକୁ କୁହନ୍ତି ରାଡ଼ିକୁଲାଇଟିସ୍। ତା ଛଡ଼ା ତା ଉପରେ ପ୍ରେସର ପଡ଼ିଲା, ଧୀରେ ଧୀରେ ମସଲ୍ ଯେଉଁ ଅଛି, ଫୁଟ୍ର ମସଲ୍ ଫୁଟ୍ ଡ୍ରପ୍ ହେଇପାରେ, ଲେଗ୍ ମସଲ୍ ମଧ୍ୟ ଦରଜ ହେଇପାରେ, ସେଟା ୱିକନେସ୍ ହେଇପାରେ, ଥାଇ ମସଲ୍ ମଧ୍ୟ ସବୁ ୱିକ୍ ହେଇପାରେ। ସେକେଣ୍ଡ ଜିନିଷ ହେଲା, ପେନ୍ ଛଡ଼ା ଆମର ଯେଉଁ ମସଲ୍ ଅଛି ସେଇଟା ୱିକ୍ ହେବ, ତା ଦ୍ୱାରା ଲୋକ ଚାଲିବାରେ ଅସୁବିଧା ହେବ। ତୃତୀୟ ଜିନିଷ କ'ଣ ହେବ? ଆମର ଯେଉଁ ପରିସ୍ରା ଆଉ ଝାଡ଼ା ପାଇଁ ଯେଉଁ ନର୍ଭ ସବୁ ସପ୍ଲାଏ ହେଉଛି, ସେଇଟା ସେ ଏରିଆରେ ରହୁଛି, ତାକୁ କୁହନ୍ତି କଡ଼ା ଇକ୍ୱିନା ସିଣ୍ଡ୍ରୋମ୍। ଏ ସିଆଟିକା ନର୍ଭ ଗୁଡ଼ା ଯଦି ପ୍ରେସର ପଡ଼ିଲା, ଚିପି ହେଇଗଲା, ବାରମ୍ବାର ପରିସ୍ରା ହେବା କିମ୍ବା ପରିସ୍ରାକୁ ନ ରୋକିପାରିବା କିମ୍ବା ପରିସ୍ରା ରିଟେନସନ୍ ହେବା, ଏ ପରିସ୍ରା ମଧ୍ୟ ଅସୁବିଧା ହେଇପାରେ। ତା ଛଡ଼ା ଝାଡ଼ା ଆମେ ଯେଉଁ କହୁଛେ ଆମର କବ୍ଜି ହେଉଛି ବା କନଷ୍ଟିପେସନ୍ ହେଉଛି, ସେଇଟା ମଧ୍ୟ ତା'ର କାରଣ ହେଇପାରେ। ତା ଅର୍ଥ ଅଟୋନୋମିକ୍ ଡିଷ୍ଟର୍ବାନ୍ସ ହେଲେ ହେଉଛି। ଆମେ ଜାଣିଛେ ଏ ପେରିଫେରାଲ ନର୍ଭ ଆଉ ଅଟୋନୋମିକ୍ ନର୍ଭ ଏଇ ଦୁଇଟା ବେସିକାଲି ଆଫେକ୍ଟେଡ଼ ହୁଏ। ସେଇ ଦୃଷ୍ଟିରୁ ଏଥିରେ ଏଇସବୁ ସିମ୍ପଟମ୍ ମାନେ ପେନ୍ ହେବା, ମସଲ୍ ୱିକ୍ ହେବା, ପରିସ୍ରା ଝାଡ଼ା ବନ୍ଦ ହେବା, ଯେଉଁଟାକୁ ଆମେ କଡ଼ା ଇକ୍ୱିନା ସିଣ୍ଡ୍ରୋମ୍ କହୁଛେ, ଏଇଟା ହେବାର ସବୁ ସମ୍ଭାବନା ରହୁଛି। ଯଦି କାହାର ଧୀରେ ଧୀରେ ଗୋଡ଼କୁ ବିନ୍ଧା ଆରମ୍ଭ ହେଲା, ଆଉ ଯଦି ସେ ଟିଙ୍ଗଲିଂ ନମନେସ୍ ହେଲା, ମସଲ୍ ୱିକ୍ ହେଲା କିମ୍ବା ସେ ଚାଲିବାରେ ଅସୁବିଧା ହେଲା, ଯେଉଁଟା ଏଇଟା କେତେବେଳେ ହେବ ନା ଯେତେବେଳେ ସେଇ କଡ଼ା ଇକ୍ୱିନା ନର୍ଭ ଗୁଡ଼ାକ ମଲ୍ଟିପୁଲ୍ ପ୍ରେସର ପଡ଼େ, ଯେଉଁଟା ଆମେ କହୁଛେ lumbar canal stenosis। Lumbar canal stenosis ହେଲା ଯଦି ସବୁ ନର୍ଭ ଉପରେ ପ୍ରେସର ପଡ଼ିବ, ସେ ନର୍ଭ ପ୍ରେସର ପଡ଼ିବା ସେ କିଛି ଦୂର, ଯିଏ 2 କିଲୋମିଟର 3 କିଲୋମିଟର ରନ୍ କରୁଥିଲା, ସେ ପ୍ରଥମେ ଚାଲିବା କଷ୍ଟ ହେବ, ତାପରେ ସେ ଇଭେନ୍ କିଛି ଦୂର ଯିବା ପାଇଁ ମଧ୍ୟ ପେନ୍ ହେବ। ସେଇଟା ଆମେ ନ୍ୟୁରୋଜେନିକ୍ କ୍ଲଡିକେସନ୍ ହେଉଛି। କିଛି ବାଟ ଚାଲିଲା ପରେ ଦରଜ ଆରମ୍ଭ ହେବ, ତାପରେ ଯଦି ରେଷ୍ଟ କରିବେ ତାହେଲେ ଧୀରେ ଧୀରେ ଦରଜଟା କମିଯିବ, ତାପରେ ସେ ଚାଲିପାରିବେ। ଏଭଳିଆ ଦେଖାହେଇଛି 100 ଗଜ କି 200 ଗଜ ଚାଲିବା ପାଇଁ ମଧ୍ୟ ସମ୍ଭବ ହୁଏନି ଯଦି ସିଭିଅର ନ୍ୟୁରୋଜେନିକ୍ କ୍ଲଡିକେସନ୍ ଥିବ ଆଉ ଯଦି ପ୍ରେସର ତାର ଥିବ କିମ୍ବା ଲମ୍ବର କେନାଲ ଷ୍ଟେନୋସିସ୍ ଥିବ ତାହେଲେ ହେବ।
ସିଆଟିକା ଯନ୍ତ୍ରଣାଜନିତ ଲକ୍ଷଣ ପ୍ରକାଶ ପାଇଲେ ବିଶେଷଜ୍ଞଙ୍କ ପରାମର୍ଶ ଅପରିହାର୍ଯ୍ୟ, ଯାହାଦ୍ୱାରା ରୋଗର ହୋଇଥାଏ ସଠିକ୍ ଚିହ୍ନଟ ଓ ଚିକିତ୍ସା।
ଯଦି ଅଣ୍ଟା ଦରଜ 3-4 ଦିନରୁ ଅଧିକା ହେଲା ଆଉ ଚାଲିବା ଉଠିବାରେ ଅସୁବିଧା ହେଲା, ଏଇ ସିଚୁଏସନରେ ସେମାନେ ସବୁ ଡାକ୍ତରଙ୍କ ପାଖକୁ ଆସିବା କଥା। କ'ଣ କ'ଣ ହେଲେ ଆସିବେ? ଯଦି ସିଆଟିକା ହେଉଛି, ଯେଉଁଟାକି ସାଧାରଣ ରେଷ୍ଟ ପରେ ଦିନେ ଦିନ ଠିକ୍ ହେଉନି, ଯଦି ସେଇଟା ୱିକନେସ୍ କରୁଛି ମସଲକୁ, ଯଦି ଫୁଟ୍ ଡ୍ରପ୍ ହେଉଛି, ଯଦି ଝାଡ଼ା ପରିସ୍ରା ଅସୁବିଧା ହେଉଛି, ତାକୁ ଇମର୍ଜେନ୍ସି ଭାବିକି ଡାକ୍ତରଙ୍କ ପାଖକୁ ଆସିବେ। ଆଉ ସାଧାରଣତଃ ଏଗୁଡ଼ା ସବୁ ନ୍ୟୁରୋସର୍ଜନ ମାନେ ଦେଖନ୍ତି ଏଇ ପ୍ରୋବ୍ଲେମକୁ। ସେମାନେ କ'ଣ କରିବେ? ସେମାନେ ପ୍ରଥମେ ତାକୁ ଚେକ୍ କରିବେ। ଚେକ୍ କରିକିରି ଦେଖିବେ ଯେ କେତେ ସିଭିଅର୍ ଅଛି ସେଇଟା, କୌଣସି ୱିକନେସ୍ ଅଛି କି ନାହିଁ, ସେନ୍ସରି ଲସ୍ ଅଛି କି ନାହିଁ ଚେକ୍ କରିବେ। ତା ଛଡ଼ା କିଛି ଆଉ କୌଣସି ଡ୍ରପ୍ ଅଛି, ଫୁଟ୍ ଡ୍ରପ୍ ଅଛି କି ନାହିଁ ତାକୁ ସବୁ ଦେଖିବେ। ଏଇଟା ଯଦି ଥିବ ତାହେଲେ ଗୋଟିଏ ଟେଷ୍ଟ ତାଙ୍କୁ ପ୍ରଥମେ କରିବାକୁ ପଡ଼ିବ ଡାୟଗ୍ନୋସିସ୍ ପାଇଁ। ତେଣୁ ତାକୁ ଗୋଟେ MRI କଲେ ଆମର ଜଣାପଡ଼ିଯିବ କେଉଁଠି ପ୍ରେସର ଅଛି, ଡିସ୍କ ହେଇଛି କି ଟ୍ୟୁବରକ୍ୟୁଲୋସିସ୍, ଏଇଟା ସବୁ ଜାଣା ହେବ। ତେଣୁ ଯଦି ଆମେ କହିବା ଗୋଟିଏ ଟେଷ୍ଟ କରିବା ପାଇଁ ଯଦି ସିମ୍ପଲ୍ ମେଜରରେ ରେଷ୍ଟ, ଫିଜିଓଥେରାପି, ହିଟ୍ ଥେରାପି ଏଥିରେ କମ୍ ନ ରହୁଛି, କିଛି ପେନ୍ କିଲର୍ ନେଲେ ସେ ଯଦି ଠିକ୍ ନ ହେଉଛି ଗୋଟେ ସପ୍ତାହ କି 2 ସପ୍ତାହ ଭିତରେ, ତାହେଲେ ନିଶ୍ଚୟ ନ୍ୟୁରୋସର୍ଜନ ପାଖକୁ ଆସିବେ। ତାଙ୍କୁ ଦେଖେଇଲେ ସେ ସାଧାରଣତଃ ଏଥିପାଇଁ ଗୋଟିଏ ଟେଷ୍ଟ କରିବେ, ସେ MRI test କରିବେ, ଯେଉଁଥିରେ କ'ଣ କାରଣ ସେଇଟା ମଧ୍ୟ ଜଣାପଡ଼ିବ ଆଉ କେଉଁଠି ସେଇଟା ପ୍ରେସର ପଡ଼ିକି ସିଆଟିକା ହେଉଛି, ସିଆଟିକା ପ୍ରୋବ୍ଲେମ୍ ହେଉଛି, ସେଇଟା ମଧ୍ୟ ଜଣାପଡ଼ିବ।
ସିଆଟିକାର ସ୍ଥିତି ଓ ସ୍ତର ଦେଖି ଚିକିତ୍ସା ପଦ୍ଧତି ଆପଣେଇଥାନ୍ତି ବିଶେଷଜ୍ଞ ଏବଂ ଚିକିତ୍ସା ପରବର୍ତ୍ତୀ ଯତ୍ନ ସମ୍ପର୍କରେ ମଧ୍ୟ ଦେଇଥାନ୍ତି ପରାମର୍ଶ।
ଯଦି 100 ପେସେଣ୍ଟ ଦେଖେ, ସେଇଥିରୁ ଏତେ ପ୍ରଥମ ଯେଉଁ ଦେଖେ ସେମାନଙ୍କୁ 2ରୁ 3 ଦିନ ରେଷ୍ଟ ଦେବାକୁ କହେ, କିଛି ସିମ୍ପଲ୍ ପେନ୍ କିଲର୍ ଦିଏ, ଆଉ କିଛି ଯେଉଁ ନ୍ୟୁରୋପାଥିକ୍ ପେନ୍ ହେଉଛି, ଯାହାର ଡାଇବେଟିସ୍ ଅଛି କି ଅଲଗା ପ୍ରୋବ୍ଲେମ୍ ଅଛି ଯେଉଁଥିରେ ନ୍ୟୁରୋପାଥିକ୍ ପେନ୍ ହେଉଛି, ତା ପାଇଁ କିଛି ଆଣ୍ଟି ନ୍ୟୁରୋପାଥିକ୍ ଡ୍ରଗ୍ସ ଦିଆଯାଏ। ଏଇଟା ଆମେ ସାଧାରଣତଃ 15 ଦିନ ପାଇଁ ପ୍ରଥମେ ଦେଉ। କିନ୍ତୁ ଯଦି ସେ 15 ଦିନ ଭିତରେ ଠିକ୍ ନହେଲା ତାହେଲେ କ'ଣ କରିବୁ ଆମେ? ସେ ଯେତେବେଳେ ଆଉ ସେକେଣ୍ଡ ଟାଇମ୍ ଆସିବ, ଆମେ ତାକୁ କହିବୁ ସେ ଏକ୍ସରସାଇଜ୍ କରିକିରି ଟୋନ୍ ମସଲର ସବୁ ଟୋନ୍ ଇନକ୍ରିଜ୍ କରିବେ, ବ୍ୟାକ୍ ମସଲର ଷ୍ଟ୍ରେଙ୍ଗଥଟାକୁ ଇନକ୍ରିଜ୍ କରିବେ, ଯାହାଦ୍ୱାରା କି ସେମାନେ ଚାଲିବା, ରନିଂ କରିବା, ଜଗିଂ କରିବା ଏଇଟା ସବୁ କରିପାରିବେ। ଆଉ ମୁଖ୍ୟତଃ ଯେଉଁ ୟଙ୍ଗ ଲୋକ ଅଛନ୍ତି, ସେମାନଙ୍କ ଯଦି ଆକ୍ୟୁଟ୍ ହେଲା, ତାକୁ ଆମେ ଏତିକି ସିମ୍ପଲ୍ ମେଜର ରଖିଲେ 15ରୁ 20 ଦିନ ଭିତରେ ସେମାନେ ଆକ୍ଟିଭ୍ ହେଇପାରନ୍ତି, ନର୍ମାଲ୍ ଡ୍ୟୁଟିକି ଯାଇପାରିବେ। କିନ୍ତୁ ସେଇଟା ଦେଲା ପରେ ଯଦି ନ ହେଉଛି କିମ୍ବା ବଢ଼ିଯାଉଛି କିମ୍ବା ଯେମିତି କହିଲି କଡ଼ା ଇକ୍ୱିନା ସିଣ୍ଡ୍ରୋମ୍ ହେଉଛି, ଯେଉଁଥିରେ କି ତାଙ୍କର ପରିସ୍ରା ଝାଡ଼ାର ଅସୁବିଧା ହେଉଛି କିମ୍ବା ସେ ଚାଲି ପାରୁନାହାନ୍ତି, ଏଇ ସିଚୁଏସନ୍ ଆମକୁ ଯେମିତି କହିଲି ଗୋଟେ MRI ନିହାତି କରିବାକୁ ପଡ଼ିବ। MRI କଲେ ତା ଦେହରେ କାରଣଟା ଜଣାପଡ଼ିଯିବ। କମନ୍ ହେଲା ଯଦି 100 ପେସେଣ୍ଟ ଦେଖିବା, ସେଥିରୁ 60 ଜଣ ପେସେଣ୍ଟଙ୍କର ସ୍ପଣ୍ଡିଲୋସିସ୍ ହେଇକି ସ୍ଲିପ୍ ଡିସ୍କ ଥାଏ।
ଯଦି ଗୋଟିଏ ଡିସ୍କ ପ୍ରୋଲାପ୍ସ ଅଛି, ତାହେଲେ ଆମେ ତାକୁ ଡିସ୍କଟିକି ଲାମିନେକ୍ଟୋମି କରିକି ଡିସ୍କଟାକୁ ବାହାର କରୁଥିଲୁ। କିନ୍ତୁ ନୂଆ ନୂଆ ତାର ସବୁ ମାଇକ୍ରୋସ୍କୋପ୍ ସବୁ ମିଳିଯାଇଛି। ତେଣୁ ତାପରେ ମାଇକ୍ରୋ ଡିସ୍କେକ୍ଟୋମି କରାଗଲା। ମାଇକ୍ରୋସ୍କୋପ୍ ଲଗେଇକିରି ସେଥିରେ ଭଲ ଭାବରେ ଦେଖିକିରି ତାକୁ ଡିସ୍କଟାକୁ ବାହାର କରା, ଯେଉଁଟାକୁ ମାଇକ୍ରୋ ଡିସ୍କେକ୍ଟୋମି କରାଗଲା। ଏ ମାଇକ୍ରୋ ଡିସ୍କେକ୍ଟୋମି ଲାମିନେକ୍ଟୋମି କରାଯାଇପାରିବ, ଫେନେଷ୍ଟ୍ରେସନ୍ କରି କରାଯାଇପାରିବ କିମ୍ବା ଛୋଟିଆ ଟ୍ୟୁବୁଲାର ରିଟ୍ରାକ୍ଟ ଲଗେଇ ମଧ୍ୟ ତାକୁ କରିଯାଇପାରିବ। ଆଉ ତାଠୁ ଆଡ଼ଭାନ୍ସ ହେଲା, ସେତେବେଳକୁ ସବୁ ଏଣ୍ଡୋସ୍କୋପ୍ ଆସିଗଲା। ତେଣୁ ଏଣ୍ଡୋସ୍କୋପ୍ ଲଗେଇ ମଧ୍ୟ ସେ ଅପରେସନ୍ ସବୁ କରିହେବ, ସିଙ୍ଗଲ ଲେଭେଲ୍, ଦୁଇଟା ଲେଭେଲ୍ କରିହେବ। କିନ୍ତୁ ଯେଉଁଠି ଲମ୍ବାର କେନାଲ ଷ୍ଟେନୋସିସ୍ ଅଛି, ସେଇଥିରେ ଆମେ ଲାମିନେକ୍ଟୋମି, ଡିସ୍କେକ୍ଟୋମି କଲା ପରେ ଆମକୁ ତାକୁ ଷ୍ଟେବିଲାଇଜ୍ କରିବାକୁ ପଡ଼ିବ। ତେଣୁ ତାକୁ କୁହନ୍ତି ପୋଷ୍ଟେରିୟର ଲମ୍ବର ଇଣ୍ଟରବଡି ଫ୍ୟୁଜନ୍ କିମ୍ବା trans lumbar interbody fusion, TLIF, trans intervertebral lumbar interbody fusion, TLIF କିମ୍ବା ପ୍ଲିଫ୍ ବୋଲି କୁହନ୍ତି। ସେଇଟା ସବୁ କରାଯାଉଛି। ଯେଉଁଥିରେ ଦୁଇ ତିନିଟା ଲେଭେଲ୍ ଅଛି, କେନାଲ ଷ୍ଟେନୋସିସ୍ ଅଛି, ସେଥିରେ ଏଇଟା କରାଯିବ। କିନ୍ତୁ ଏଣ୍ଡୋସ୍କୋପିକାଲି ସିମ୍ପଲ୍ ଡିସ୍କେକ୍ଟୋମି କରିବ। ଆଜିକାଲି ଆହୁରି ଆଡ଼ଭାନ୍ସ ଭର୍ସନ୍ ସବୁ ଏଣ୍ଡୋସ୍କୋପି ଆସିଛି, ଯାହାଦ୍ୱାରା ଆମେ ତା'ର ଡିସ୍କ ବାହାର କରିକି ମଧ୍ୟ ଛୋଟିଆ କଣାରେ ତା'ର ସବୁ ଯେତେ ଅଛି ଡିସ୍କ ବାହାର କରିଦେବା, ଯେତେ ତା'ର ଅଷ୍ଟିଓଫାଇଟ୍ ସବୁ ଅଛି ତାକୁ ବାହାର କରିବା। ତା ଛଡ଼ା ସେଇଥିରୁ ଆମେ ମଧ୍ୟ ତା ଦେହରେ ସ୍କ୍ରୁ ଆଉ ରଡ଼୍ ଲଗେଇକି ତାକୁ ଫିକ୍ସ କରିପାରିବା। ତାକୁ କହନ୍ତି endoscopic lumbar discectomy and fusion। ଆଜିକାଲି ଆହୁରି ମଧ୍ୟ ସିଷ୍ଟମ୍ ଅଛି, ଯେଉଁଥିରେ ଆମେ ଛୋଟିଆ ଛୋଟିଆ ହୋଲ୍ କରିକି ତାକୁ ଷ୍ଟେବିଲାଇଜ୍ କରିବା ପାଇଁ ସ୍କ୍ରୁ ଡାଲିପାରିବା। ଆମର କ'ଣ ହେଉଛି, ଯେମିତି ନି ରିପ୍ଲେସମେଣ୍ଟ ଆମେ ଆଜିକାଲି କରୁଛେ, କେହି ଫ୍ୟୁଜନ୍ କରୁନାହାନ୍ତି, ସେଇଭଳିଆ ସ୍ପାଇନ୍ ମୁଭମେଣ୍ଟକୁ ରଖିବା ପାଇଁ ଆମେ ଆଜିକାଲି posterior lumbar interbody fusion, dynamic fusion ଆମେ କରୁଛେ, ଯେଉଁଥିରେ ଆମର ମୁଭମେଣ୍ଟ ରହିବ। ଆମେ ସେଥିରେ ମାଇକ୍ରୋସ୍କୋପିକାଲି ଡିସ୍କ ବାହାର କରିଦେବା। ଡିସ୍କ ବାହାର କଲା ପରେ ଗୋଟେ କୋଫ୍ଲେକ୍ସ ବୋଲି ଡିଭାଇସ୍ ଅଛି, ଅଲଗା ସବୁ ଡିଭାଇସ୍ ମଧ୍ୟ ଅଛି, ସ୍ପାଇନସ୍ ପ୍ରୋସେସ୍ ଭିତରେ ଲଗେଇଲେ ତାହେଲେ ଆମର ମୁଭମେଣ୍ଟଟା ରହିବ। ଆମେ ଲକ୍ଷ୍ୟ କରୁଛେ, ଅପରେସନ୍ କରିକି ଯଦି ଆମେ ଫ୍ୟୁଜନ୍ କରିଦେବା, ତାହେଲେ ମୁଭମେଣ୍ଟଟା କମିଯିବ, ତଳେ ବସିପାରିବନି, ତଳେ ବସି କୌଣସି କାମ କରିପାରିବନି। ଯଦି ଫ୍ୟୁଜନ୍ ହେଇଗଲା, ତାହେଲେ ତଳେ ବସିକି ଆମେ କୌଣସି ଲୁଗାପଟା ସଫା କରିପାରିବାନି, ପନିପରିବା କାଟିପାରିବାନି, ଆମେ କୌଣସି ରୋଷେଇବାସ କରିପାରିବାନି, ଲୁଗା କାଚିପାରିବାନି। ଏସବୁ କୌଣସି ଜିନିଷ ତଳେ ବସି ଆମେ କରିପାରିବାନି। କମୋଡ଼ ବି ଦରକାର ପଡ଼ିବ। ଆମେ ଝାଡ଼ା ଗଲାବେଳକୁ ଆମକୁ କମୋଡ଼ ଦରକାର ପଡ଼ିବ। ତେଣୁ ୟାକୁ ଆଭଏଡ଼ କରିବା ପାଇଁ ପୋଷ୍ଟେରିୟର ଲମ୍ବର ଡାଇନାମିକ୍ ଫ୍ୟୁଜନ୍ କରାଯାଉଛି, ଯେଉଁଥିରେ କୋଫ୍ଲେକ୍ସ ବୋଲି ଗୋଟେ ଆଇଟମ୍ ଆସିଛି। ସେଇଟା ଆମେ ଲଗେଇଦେଲେ ସବୁ ମୁଭମେଣ୍ଟରେ ରହିବ। ଆମେ ଡିସ୍କ ବାହାର କରିଦେବା, ଦୁଇଟା ସ୍ପାଇନସ୍ ପ୍ରୋସେସ୍ ଦେଲେ ପୋଷ୍ଟେରିୟର ଡାଇନାମିକ୍ ଲମ୍ବର ଫ୍ୟୁଜନ୍ ତାକୁ କରାଯାଉଛି। ସେଇଟା ଆଜି କରାଯାଉଛି। ଲମ୍ବର ଡିସ୍କ ମଧ୍ୟ ହେଉଛି। ତା ଛଡ଼ା ଆମର ଫାସେଟ୍ ରିପ୍ଲେସମେଣ୍ଟ ଏସବୁ କରାଯାଉଛି। ତେଣୁ ବହୁତ ରକମର ନୂଆ 21 ଶତାବ୍ଦୀରେ ଏଇସବୁ posterior dynamic stabilization, lumbar disc replacement ଏଇସବୁ କରାଯାଉଛି। କିନ୍ତୁ ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ଛୋଟିଆ ହୋଲ୍ଟେ କରିକିରି ଆମେ ତା'ର ଡିସ୍କ ବାହାର କରିଦେଉଛେ। ଡିସ୍କ ବାହାର କରି ଫ୍ୟୁଜନ୍ କରିପାରିବା କିମ୍ବା ତାର ମଧ୍ୟ ଆମେ ପୋଷ୍ଟେରିୟର ଡାଇନାମିକ୍ ଷ୍ଟେବିଲାଇଜେସନ୍ କରିପାରିବା।
ଆଧୁନିକ ଯୁଗରେ ଚିକିତ୍ସା ପଦ୍ଧତିରେ ଘଟିଛି ଅନେକ ପରିବର୍ତ୍ତନ ଏବଂ ରୋଗୀ ପାଇପାରୁଛି ସହଳ ଉପଶମ।
Prevention is always better than cure। ତେଣୁ ଆମେ ଯଦି ଡିସ୍କ ଅପରେସନ୍ ଥରେ କରିବା, ସେକେଣ୍ଡ ଟାଇମ୍ କଲେ ରେଜଲ୍ଟ ଭଲ ହେବନି। ତେଣୁ ଆମେ ପ୍ରଥମ ଅପରେସନ୍ ଆଭଏଡ଼ କରିବା ପାଇଁ ଆମେ ପ୍ରଥମ ଯେତେବେଳେ ଆମର ହେଲା, ଡିସ୍କ ବେମାରୀ ହେଲା, ଆମର ଲମ୍ବର ଡିସ୍କରେ ପେନ୍ ହେଲା କିମ୍ବା ସିଆଟିକା ହେଲା, ଆମେ ତାକୁ ପ୍ରିକସନ୍ ନେବା। ଭାରି ଜିନିଷ ଉଠେଇବାନି, ଆମେ କୌଣସି ଏକ୍ସରସାଇଜ୍ କରିବାନି ସେ ସମୟରେ, କିଛି ଦିନ ରେଷ୍ଟ ନେବା, ସିମ୍ପଲ୍ ମେଡ଼ିକେସନ୍ ନେବା। ମୁଁ ଯେମିତି କହିଥିଲି ପ୍ରଥମେ, 100 ଭାଗ ଲୋକ ସିମ୍ପଲ୍ ପ୍ରିକସନ୍ ଆଉ ମେଜର୍ ନେଲେ ପ୍ରାୟ 90 ଭାଗ ଲୋକଙ୍କର, 95 ଲୋକଙ୍କର ଆଉ କୌଣସି ଇନଭେଷ୍ଟିଗେସନ୍ କରିବା ବି ଦରକାର ପଡ଼ିବନି।
ସିଆଟିକା ଯନ୍ତ୍ରଣା ଜନିତ କାରକଗୁଡ଼ିକୁ ଚିହ୍ନିବା ଓ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଅସହ୍ୟ ଯନ୍ତ୍ରଣାରୁ ମିଳିପାରିବ।